ହାଇ ଫ୍ରେଣ୍ଡସ୍, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଜୁଲାଇ 3 ତାରିଖ, ଶନିବାର। ଆଜିର କେତୋଟି ଚାଲନ୍ତୁ ବଡ଼ ଖବର ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, 15,000 ଟଙ୍କାରୁ କମ୍ ସାଲାରୀ ପାଉଥିବା କର୍ମଚାରୀଙ୍କୁ ସରକାର ଦେଲେ ଆଶ୍ୱସ୍ତି, ବଢ଼ିଲା ଏହି ଯୋଜନାର ରେଜିଷ୍ଟ୍ରେସନ ତାରିଖ। କରୋନା ସମୟରେ ରୋଜଗାରକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଗତ ବର୍ଷ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା ଆରମ୍ଭ କରିଥିଲେ। ଏହାକୁ ବିସ୍ତାର କରି ଚଳିତ ବର୍ଷ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 28 ଜୁନରେ ଆର୍ଥିକ ଆଶ୍ୱସ୍ତି ପ୍ୟାକେଜ୍ ଘୋଷଣା କରିଥିଲେ। ଏଥିରେ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାରେ ଡେଡଲାଇନ୍ ଆଗାମୀ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏଭଳି ସ୍ଥଳେ ପଞ୍ଜୀକରଣର ଅନ୍ତିମ ତିଥିକୁ 30 ଜୁନ୍ 2021ରୁ ବଢ଼ାଇ 31 ମାର୍ଚ୍ଚ 2022 କରି ଦିଆଯାଇଛି। ନମ୍ବର 2, ମାଟ୍ରିକ ପରୀକ୍ଷା ପରେ 15 ଦିନ ପରେ ପ୍ରକାଶ ପାଇବ ଫଳ, 70% ସିଲାବସ୍ ହେବ ପରୀକ୍ଷା। ମାଟ୍ରିକ ପରୀକ୍ଷା ନମ୍ବର ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଶାନ୍ତି କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ଆଜି ପୁଣି ପରୀକ୍ଷା ଦେବା ପାଇଁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ନମ୍ବରକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଯେଉଁମାନେ, ପୁଣି ଥରେ ପରୀକ୍ଷା ଦିଅନ୍ତୁ। 15 ଦିନ ଭିତରେ ତାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବାକୁ ବୋର୍ଡ଼ ପକ୍ଷରୁ ଉଦ୍ୟମ କରାଯାଇଛି। ପରୀକ୍ଷା ଫଳ ବାହାରିବା ପରେ ଯୁକ୍ତ ଦୁଇରେ ନାମଲେଖା କ୍ଷେତ୍ରରେ ମଧ୍ୟ ଏହି ନମ୍ବରକୁ ବିଚାରକୁ ନିଆଯିବ। ତେବେ 70% ସିଲାବସକୁ ନେଇ ମାଟ୍ରିକ ପରୀକ୍ଷା ହେବ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ପରୀକ୍ଷା କରାଯିବ। ପରୀକ୍ଷା ପ୍ରଶ୍ନପତ୍ର କିଭଳି କରାଯିବ, ସେ ନେଇ ବୋର୍ଡ଼ ନିଷ୍ପତ୍ତି ନେବା ବୋଲି କୁହାଯାଇଛି ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 3, 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ବଜ୍ରପାତ ସହ ଜାରି ରହିବ ବର୍ଷା। ବର୍ଷା ଓ ବଜ୍ରପାତ ନେଇ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଗଜତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିକୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଓ ସବୁ ବିଭାଗର SRC ଚିଠି ଲେଖିଛନ୍ତି। ଆବଶ୍ୟକ ପଦକ୍ଷେପ ସହ ସ୍ଥିତି ପ୍ରତି ନଜର ରଖିବାକୁ SRC ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ 14ଟି ଜିଲ୍ଲାରେ ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ କମ୍ ରହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶ ସୂଚନା ଦେଇଛନ୍ତି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବାଣୀଶ୍ରୀରେ ମିଳିବ 3 ମାସର ଛାତ୍ରବୃତ୍ତି। ରାଜ୍ୟରେ କରୋନା ମହାମାରୀ ଗମ୍ଭୀର ପରିସ୍ଥିତିରେ ସୃଷ୍ଟି ହୋଇଥିବାରୁ ଏହାକୁ ନେଇ ସରକାରଙ୍କ ପକ୍ଷରୁ ବିଭିନ୍ନ ବର୍ଗଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବାଣୀଶ୍ରୀ ଯୋଜନାରେ 3 ମାସ ପାଇଁ ଛାତ୍ରବୃତ୍ତି ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ତୁରନ୍ତ ବାଣୀଶ୍ରୀ ଯୋଜନା ବାବଦରେ 3 ମାସର ଛାତ୍ରବୃତ୍ତି ପ୍ରଦାନ କରିବାକୁ କୁହାଯାଇଛି। ବିଭାଗୀୟ ସଚିବ ଭାସ୍କର ଜ୍ୟୋତି ଶର୍ମା ସମସ୍ତ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି ସ୍ୱତନ୍ତ୍ର କୋଭିଡ ସହାୟତା ପ୍ୟାକେଜ୍ ଅଧୀନରେ ଛାତ୍ରବୃତ୍ତି ପ୍ରଦାନ କରିବା ଲାଗି ଦର୍ଶାଇଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ବାଣୀଶ୍ରୀ ଛାତ୍ରବୃତ୍ତି ସହିତ ସେ ଉଲ୍ଲେଖ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିନ୍ନକ୍ଷମ ଛାତ୍ରଛାତ୍ରୀ ପାଇଁ ବାଣୀଶ୍ରୀ ଛାତ୍ରବୃତ୍ତି ସହିତ ସ୍ୱତନ୍ତ୍ର କରୋନା ପ୍ୟାକେଜ୍ ପ୍ରଦାନ କରିବା ଲାଗି ଘୋଷଣା କରିଛନ୍ତି। ଏହି ସହାୟତା ଚଳିତ ବର୍ଷ ଲାଗି ବାଣୀଶ୍ରୀ ଛାତ୍ରବୃତ୍ତି ସହିତ ଗତ ଏପ୍ରିଲ, ମେ ଏବଂ ଜୁନ୍ ମାସ ପାଇଁ ଲାଗି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ଗତ 2020-21 ବର୍ଷରେ ବାଣୀଶ୍ରୀ ଛାତ୍ରବୃତ୍ତି ପାଇଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶ୍ରେଣୀକୁ ପଦୋନ୍ନତିକୁ ଦୃଷ୍ଟିରେ ରଖି ବର୍ତ୍ତମାନର 2021-22 ବର୍ଷ 3 ମାସ ପାଇଁ ଛାତ୍ରବୃତ୍ତି ମଞ୍ଜୁର କରାଯିବ। ସେହିଭଳି ବର୍ତ୍ତମାନର ବାଣୀଶ୍ରୀ ଛାତ୍ରବୃତ୍ତି ପାଇଁ ନୂତନ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କୁ ଏହି 3 ମାସ ପାଇଁ ସ୍ୱତନ୍ତ୍ର କୋଭିଡ ସହାୟତା ଭାବରେ ଛାତ୍ରବୃତ୍ତି ମଞ୍ଜୁର ଦିଆଯାଇପାରିବ ବୋଲି ଶ୍ରୀ ଶର୍ମା କହିଛନ୍ତି। ନମ୍ବର 5, PM କିଷାନ ସମ୍ମାନ ନିଧି ଯୋଜନା ଅର୍ଥ ଆଦାୟରେ କୋହଳ କରାଯିବ ନାହିଁ। PM କିଷାନ ସମ୍ମାନ ନିଧିରୁ ଟଙ୍କା ନେଇଥିବା ଅଯୋଗ୍ୟ ହିତାଧିକାରୀମାନଙ୍କ ଠାରୁ ଅର୍ଥ ଆଦାୟରେ କୌଣସି କୋହଳ ନୀତି ଅବଲମ୍ବନ କରାଯିବ ନାହିଁ। ସୂତ୍ର ଅନୁସାରେ ଅଯୋଗ୍ୟ ହିତାଧିକାରୀମାନଙ୍କ ଠାରୁ ଟଙ୍କା ଆଦାୟ କରିବା ପ୍ରକ୍ରିୟାକୁ କଡ଼ାକଡ଼ି କରାଇବା ପାଇଁ ପାଖାପାଖି 18ଟି ରାଜ୍ୟକୁ କେନ୍ଦ୍ର ସରକାରଙ୍କ ପୁଣିଥରେ ପତ୍ର ଲେଖିବେ। ଅଯୋଗ୍ୟ ହିତାଧିକାରୀମାନଙ୍କ ଦସ୍ତାବେଜ ଠିକ୍ ଭାବେ ଯାଞ୍ଚ କରିନଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ସମ୍ଭାବନା ରହିଛି। ଓଡ଼ିଶା ସମେତ 18ଟି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା PM କିଷାନ ସମ୍ମାନ ନିଧିରୁ ଟଙ୍କା ଉଠାଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ନିକଟରୁ ଟଙ୍କା ଆଦାୟ କରିବା ପ୍ରକ୍ରିୟା ଆରମ୍ଭ କରି ନଥିବା ଜଣାପଡ଼ିଛି। ରାଜ୍ୟମାନଙ୍କ ପକ୍ଷରୁ ଅଯୋଗ୍ୟ ହିତାଧିକାରୀମାନଙ୍କଠାରୁ ଅର୍ଥ ଆଦାୟରେ ମନ୍ଥର ଗତିକୁ ନେଇ କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଚିନ୍ତା ବ୍ୟକ୍ତ କରାଯାଇଛି।